ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ବହୁତ କମ୍ ସମୟର ଭିଡ଼ିଓଟା କରିବା। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ଆଉ ମାତ୍ର ଆମର ରହିଲା ହାରାହାରି 3 ଦିନ କି 4 ଦିନ ରହିଲା ଆପ୍ଲାଏ କରିବାର, ଆବେଦନ କରିବାର ଶେଷ ତାରିଖ ରହିଲା 3 ଦିନ, 4 ଦିନ। ତା ଭିତରେ ବହୁତ ଆମେ ଟେକ୍ନିକାଲି ଅନଲାଇନ୍ରେ ଆପ୍ଲାଏ କଲାବେଳେ ବହୁତ ଆମେ ସମ୍ମୁଖୀନ ହେଉଥିଲେ, ବହୁତ ମାନେ ପ୍ରୋବ୍ଲେମ୍ ହେଉଥିଲା, ବହୁତ ପ୍ରକାର ଏରର୍ ଆସୁଥିଲା, ଆମେ ଆପ୍ଲାଏ କରିପାରୁନଥିଲେ। ସେ ଏରର୍ ଗୁଡ଼ା ଆମେ କ'ଣ ଆସେ, ସେ ଏରର୍ ବିଷୟରେ ଡିସ୍କସନ୍ କରିବା। ଆଉ ଯେଉଁ କନଫ୍ୟୁଜନ୍ ରହୁଛି, ମୋତେ ବହୁତ ସାରା ଫୋନ୍ ଆସୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ରୁ ବହୁତ କଲ୍ ଆସୁଛି ଯେ କେମିତି କ'ଣ ଆମେ ଆପ୍ଲାଏ କରିବୁ, କ'ଣ ଡକୁମେଣ୍ଟ ଦରକାର, ଏଇଟା ହେଇପାରୁନି, ଆମର ଆଧାରର ଆଡ୍ରେସ୍, ଭୋଟର I କାର୍ଡ଼ର ଆଡ୍ରେସ୍ ଅଲଗା ଅଛି, ସେ ନାହିଁ, କ'ଣ ହେଇପାରିବ? ତାରି ଉପରେ ମୁଁ ବହୁତ ଜଲ୍ଦି ଜଲ୍ଦି କହିବି, ସ୍ପିଡ଼ିଲି କହିବି, ତ ଆପଣମାନେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ମୁଁ ପୁରୁଣା କଥାଟାକୁ କହିଦେବି, କ'ଣ କ'ଣ ଡକୁମେଣ୍ଟ ଦରକାର। ଆଉ ଥରେ ଭଲସେ ଧ୍ୟାନ ଶୁଣନ୍ତୁ, କ'ଣ ଡକୁମେଣ୍ଟ ଦରକାର ଆମକୁ। ଆଧାର ଦେଖନ୍ତୁ, ଆମକୁ ମାନେ ବିଏସ୍କେ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ପ୍ରଥମତଃ ମନେ ରଖନ୍ତୁ, ବହୁତ ସାରା ଅର୍ବାନ୍ ଏରିଆରୁ ମୋତେ ଫୋନ୍ ଆସୁଛି। ଅର୍ବାନ୍ ଏରିଆ ପାଇଁ ନୁହେଁ, ଅର୍ବାନ୍ ମାନେ ସହରାଞ୍ଚଳର ଲୋକମାନେ, ଯେଉଁମାନଙ୍କର ଆଧାର ଆଡ୍ରେସ୍ ସହରାଞ୍ଚଳରେ ଅଛି, ସେମାନଙ୍କ ପାଇଁ ନୁହେଁ। ଏଟା ସହରାଞ୍ଚଳ ଲୋକମାନେ, ସେମାନଙ୍କ ପାଇଁ ନୁହେଁ। ଏଟା କେବଳ ଆମର ଗ୍ରାମାଞ୍ଚଳର ଲୋକମାନେ, ସେଇମାନଙ୍କ ପାଇଁ। ଗ୍ରାମାଞ୍ଚଳର ଆଧାର କାର୍ଡ଼ ଥିବ, ଗ୍ରାମାଞ୍ଚଳର ଭୋଟର I card ଥିବ, ସେଇମାନଙ୍କ ପାଇଁ ଆମର। ତେଣୁ ସେଇଟା ପ୍ରଥମ ରହିଲା, ସେ ଆଧାର କାର୍ଡ଼ଟା ଗ୍ରାମାଞ୍ଚଳର ହେଇଥିବା ଦରକାର। ଦୟାକରି ଯେଉଁମାନଙ୍କର ଗ୍ରାମାଞ୍ଚଳ, ସେଇମାନେ ଆବେଦନ କରନ୍ତୁ। ଏକ। ଦୁଇ ଜିନିଷ ନା, ଆପଣଙ୍କର ପରିବାରର ମୁଖ୍ୟ କିଏ ହେବେ? ନା ଜଣେ ନାରୀ, ଜଣେ ମହିଳା ପରିବାରର ମୁଖ୍ୟ ହେବ। ଯଦି ଗୋଟେ ପରିବାରର ଜଣେ ବିବାହିତ ହେଇ, ମାନେ ଜଣେ ବାହା ହେଇଥିଲା ଗୋଟେ ପୁରୁଷ ଲୋକ, ତାର ଜଣେ ପୁରୁଷ ଲୋକ ମାନେ ବିବାହିତ ଥିଲା, ଯଦି ତାର ମିସେସ୍ ମରିଯାଇଛନ୍ତି କିମ୍ବା ପ୍ରୋବ୍ଲେମ୍ କିଛି ଅଛି, ସେମାନେ ସେଇ କ୍ଷେତ୍ରରେ ଯିଏ ଘରର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନେ ସେକେଣ୍ଡ ନମ୍ବର ଫ୍ୟାମିଲି ଆମର ପଏଣ୍ଟ ଦେଖନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସେଇ ମେଲ୍ ବୟୋଜ୍ୟେଷ୍ଠ ମାନେ ପୁରୁଷ ବ୍ୟକ୍ତି ମାନେ ବାପା, ସିଏ ମାନେ ହେଡ଼୍ ଅଫ୍ the family କରିକି ଆପ୍ଲାଏ କରିପାରିବେ। ତେଣୁ ଆପଣ ହେଡ଼୍ ଅଫ୍ the ଫ୍ୟାମିଲିରେ ପ୍ରଥମେ ଆପଣ ମହିଳାମାନଙ୍କୁ ଦେବେ। ଯଦି ମହିଳାମାନେ ନଥିବେ, କୌଣସି କାରଣବଶତଃ କିଛି ପ୍ରୋବ୍ଲେମ୍ ହେଇଥିବ, ଏକ୍ସପାୟାର କରିଯାଇଥିବେ, ସେଇ ଟାଇପ୍ର କିଛି ପ୍ରୋବ୍ଲେମ୍ ହେଇଥିବ, ତେଣୁ ଆପଣ ଯିଏ ଘରର ବଡ଼ ବୟୋଜ୍ୟେଷ୍ଠ, ଯିଏ ସବୁଠୁ ବଡ଼, ଯେମିତିକି ବାପା ହେଇପାରିବେ, ସିଏ ହେଡ଼୍ ଅଫ୍ the ଫ୍ୟାମିଲିର ହେଇପାରିବେ। ଆଉ ଯିଏ ବି ଆପଣଙ୍କର ଏନି ମେମ୍ବର, ଯିଏ any members above age 18 can apply BSK Naveen card on behalf of family. ଯେକୌଣସି ଘରର ମେମ୍ବର ମାନେ ଆମର ହେଡ଼୍ ଅଫ୍ the family ହେଇପାରିବ। କିନ୍ତୁ ହେଡ଼୍ ଅଫ୍ the family ଆମକୁ ମେନଲି କହିଦେଲି ଆପଣ, ସେଇଟା ସେଇ ଲୋକ ହେବା ଦରକାର, ହେଲେ ଭଲ। ଆଉ ଗୋଟେ ଜିନିଷ ଆମର ସମସ୍ତଙ୍କର ଏଇଟା ଗୋଟେ ମେଜର ଡାଉଟ୍, ଯଦି ଗୋଟେ ଆଡ୍ରେସ୍ ମ୍ୟାରିଡ଼ ପର୍ସନ୍ ଅଛି, ତାର ଆଡ୍ରେସ୍ ସମାନ ନାହିଁ, ଗୋଟେ ଜଣେ ଅଛନ୍ତି, ସରି, ଯଦି ଆମର ହେଡ଼୍ ଅଫ୍ the family କଥା ସରିଲା, ଆଉ ଅନ୍ୟ ମେମ୍ବରର ଯଦି ଆଡ୍ରେସ୍, ଅନ୍ୟ ମେମ୍ବରର ଆଧାରର ଆଡ୍ରେସ୍ ଯଦି ହେଡ଼୍ ଅଫ୍ the ଫ୍ୟାମିଲିର ଆଡ୍ରେସ୍ ସହିତ ସମାନ ନାହିଁ, ସେମାନେ ବି ଆପ୍ଲାଏ କରିପାରିବେ। ଏଇଟା ଆଉ ଥରେ କହୁଛି, ଯଦି ଆପଣ ହେଡ଼୍ ଅଫ୍ the family, ଧର ସପୋଜ୍ ଜଣଙ୍କର ଫ୍ୟାମିଲିର ଜଣେ ସ୍ତ୍ରୀ, ଜଣେ ପୁରୁଷ ଲୋକର ସ୍ତ୍ରୀ ଆପ୍ଲାଏ କରିଛନ୍ତି, ତାଙ୍କର ଆଡ୍ରେସ୍ ଅଛି ଆମର ଜଗତସିଂହପୁରର ଅଛି, ଜଗତସିଂହପୁରର ଗୋଟେ ବ୍ଲକର ଅଛି। ତାଙ୍କ ସ୍ୱାମୀ ହେଲେ, ସେ ରହିଲେ ହେଡ଼୍ ରହିଲେ, ତାଙ୍କ ସ୍ୱାମୀ ରହିଲେ ମେମ୍ବର। ତ ସ୍ୱାମୀଙ୍କର ଆଡ୍ରେସ୍ ଜଗତସିଂହପୁରର ଅନ୍ୟ ବ୍ଲକ ଅଛି କିମ୍ବା ଅନ୍ୟ ଜିଲ୍ଲା ଗୋଟେ ଜଗତସିଂହପୁର ଛାଡ଼ିକି ଅଛି, ସେମାନେ ଆବେଦନ କରିପାରିବେ। ଆଧାରର ଆଡ୍ରେସ୍ ଯଦି ମାନେ ସେଇଠି ଲେଖା ହେଇଛି, ସେମାନେ କରିପାରିବେ, ସବଜେକ୍ଟ ଟୁ କଣ୍ଡିସନ୍। ମାନେ କ'ଣ ସର୍ତ୍ତାବଳୀ କ'ଣ ନା, ସିଏ ଗୋଟେ ଅଣ୍ଡରଟେକିଂ ତଳେ ଲେଖା ଆସୁଥିବ ନା, 30/6/2024 ମସିହା ଡେଟ୍ ପୂର୍ବରୁ ସିଏ ଆଧାରର ଡାଟା କରେକ୍ସନ୍ କରିଦେଇଥିବେ, ଆଧାରରେ ଆଡ୍ରେସ୍ କରେକ୍ସନ୍ କରିଦେଇଥିବେ। ଆଡ୍ରେସ୍ର ଆଧାର କରେକ୍ସନ୍ ବର୍ତ୍ତମାନ ଚାଲୁଅଛି UID ସାଇଟ୍ରେ, ନିଜେ ଆପଣ କରିପାରିବେ। ଯଦି ଚାହୁଁଛନ୍ତି ମୋ ଦ୍ୱାରା କରିବେ, ମୋ ସାଇକିର୍ତ୍ତୀ କମୁନିକେସନ୍ ସାହାଯ୍ୟରେ ଆପଣ ଆବେଦନ କରନ୍ତୁ, ମୋତେ ଯୋଗାଯୋଗ କରନ୍ତୁ। ସେଇଠି ଲେଖା ହେଲା, "In case the address of the married man member in Aadhaar is not same as the address of the head of the family, then an undertaking must be submitted to provided updated Aadhaar card with head of family address by 30/6/2024." 30 ତାରିଖ ସୁଦ୍ଧା, ଜୁନ୍ ମାସ 30 ତାରିଖ ସୁଦ୍ଧା। ଦୁଇ ଗଲା। ଆଉ ଗୋଟେ କଣ୍ଡିସନ୍, ଯଦି ଆଧାର କାର୍ଡ଼ ଅନ୍ୟ ହେଡ଼୍ ଅଫ୍ the ଫ୍ୟାମିଲିର ତ ନିହାତି ଆଧାର କାର୍ଡ଼ ଦରକାର, ଯେଉଁଥିରେ କି ମୋବାଇଲ ଲିଙ୍କ ଥିବ। ଯଦି ଆଧାର ଫ୍ୟାମିଲି 5 ବର୍ଷରୁ କମ୍ ପିଲା ହେଇଥାଇ ପାରନ୍ତୁ କିମ୍ବା 5 ବର୍ଷରୁ ଅଧିକ, ଯେଉଁମାନେ 18 ବର୍ଷ କ୍ରସ୍ କଲେଣି।
ସେମାନଙ୍କର ଯଦି ଆଧାର କାର୍ଡ଼ ନାହିଁ, ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିବେ। 30/6/2024 ପୂର୍ବରୁ ସେମାନେ ଗୋଟେ ଆଧାର କାର୍ଡ଼ ସବମିଟ୍ କରିବେ। ସେଇଠି ଲେଖା ହେଇଛି, Aadhaar card of all family members including children under 5 years. In case Aadhaar card of children under 5 years not available, an undertaking must be submitted to provide Aadhaar card number by 30/6/2024। ଯଦି ଆମର 5 ବର୍ଷରୁ କମ୍ ଛୁଆଙ୍କର ଆଧାର କାର୍ଡ଼ ନାହିଁ କିମ୍ବା ଯେଉଁମାନେ 5 ବର୍ଷରୁ ଅଧିକା ସେମାନଙ୍କର ବି ଆଧାର କାର୍ଡ଼ ନାହିଁ, ତେଣୁ ସେମାନେ ଅଣ୍ଡରଟେକିଂ ଲେଖିବେ, ସେମାନେ ବି ଆବେଦନ କରିପାରିବେ। ଏଇ ପଏଣ୍ଟ ଦୁଇଟା ମେଜର ପଏଣ୍ଟ। ଦୁଇ ଗଲା। Then the active mobile number ସହିତ ଆପ୍ଲିକାଣ୍ଟର ଆକ୍ଟିଭ୍ ମୋବାଇଲ, ଯିଏ ଆପ୍ଲିକାଣ୍ଟ ଆକ୍ଟିଭ୍, ତାଙ୍କର ମୋବାଇଲ ନମ୍ବରଟା ମାନେ ଯେମିତି କନେକ୍ସନ୍ ହେଇଥିବ ଆଧାର ସହିତ। ଗଲା, ମୋବାଇଲ ନମ୍ବରଟା ଆପଣଙ୍କ ନିହାତି ଦରକାର। ଇଏ ଗଲା ଆପଣଙ୍କର ଡକୁମେଣ୍ଟ କଥା। ଆଉ ଯାହା ଯାହା ଇସ୍ୟୁ ହେଉଥିଲା ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କଲାବେଳେ, ସେ ବିଷୟରେ ମୁଁ ଆଉ ଟିକେ ଆପଣଙ୍କୁ ମାନେ କହିଦେଉଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଏମିତିକା ଜିନିଷ, ଆପଣଙ୍କର ଯଦି ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି, କାରଣ ଆପ୍ଲାଏ କରିପାରୁନାହାନ୍ତି, ଯେଉଁମାନେ ମାନେ ତାଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନେ ଯଦି ଆପ୍ଲାଏ, କେତେ କେତେ ବଡ଼ ଧରଣର ପ୍ରୋବ୍ଲେମ୍ ଆପଣ ମାନେ ଫ୍ୟୁଚରରେ ମାନେ ଫେସ୍ କରିବେ, ସେଇଟା ଟିକେ ଭଲସେ ନକରି ଆମକୁ ବିନା ଆମକୁ ବର୍ତ୍ତମାନ ଦେହ ନେଇ, ମାନେ ଶରୀର ନେଇ ଆମେ ବଞ୍ଚୁଛନ୍ତି। ସବୁବେଳେ ଆମର ରୋଗ ଲାଗି ରହିଛି। 5 ଲକ୍ଷ ଟଙ୍କା ଆମ ପାଖରେ ପୁରୁଷ ଲୋକଙ୍କ ପାଇଁ, ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ସ୍ତ୍ରୀ ଲୋକମାନେ 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ଆମେ ସ୍ୱାସ୍ଥ୍ୟ ସେବା ପାଇଁ ଆମକୁ ଓଡ଼ିଶା ସରକାର ଯାହା ଦେଉଛି, ମାନେ ସେଇ ଜିନିଷରୁ ଆମେ ବଞ୍ଚିତ ଯେମିତି ନ ହେବା। 5 ଲକ୍ଷ ଲୋକଙ୍କ ପାଖରେ 5 ଟଙ୍କା ନାହିଁ, କିନ୍ତୁ ତାଙ୍କର ସିଏ ଆଜି ଦେହ ମାନେ ରୋଗ ନେଇକି, ଦେହରେ ରୋଗ ନେଇକି ବଞ୍ଚିଛନ୍ତି। ତେଣୁ ଆମେ ସମସ୍ତେ ଏମାନଙ୍କୁ, ଯିଏ ଆମର ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ ଭିଡ଼ିଓଟାକୁ ତାପରେ ସେୟାର କରନ୍ତୁ, ସେମାନଙ୍କୁ ବି କୁହନ୍ତୁ, ସେମାନେ ଯେତେ ଜଲ୍ଦି ଆପ୍ଲାଏ କରିବେ। 16 ତାରିଖ ଲାଷ୍ଟ ଡେଟ୍ ଅଛି ଏଇ ମାସର। ତେଣୁ 10 ଲକ୍ଷ ଗୋଟେ କେତେ ବଡ଼ ଏମାଉଣ୍ଟ ଭାବନ୍ତୁ। ଆମେ ଗୋଟେ ଗରିବ ଲୋକ, ଯିଏକି ଆମର ମାନେ ଦିନ ମଜୁରିଆ, ଖଟିଖିଆ ଦିନ ମଜୁରିଆ, ସେମାନେ କେମିତି ଏଟାକୁ ତାଙ୍କ ଦେହ ହେଲା ବେଳକୁ ଚିକିତ୍ସା ହେଇପାରୁନି। ତେଣୁ ଏଇଟା ଉପରେ ବହୁତ ମାନେ ଭଲ ଜିନିଷଟା, ଆପଣ ସେଇ ଅନୁସାରେ ତାକୁ ଯେତେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଦୁଇ, ଏଇଟା ମୁଁ ବି ଏତିକି ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ। ଏଇଟା ଗୋଟେ ଏମିତି ସାଇଟ୍ ହେଇଛି, ୱେବସାଇଟ୍ଟା ହେଇଛି, ସବୁଠୁ ଏଇଟା ଆମର କେତେଟା ଆଧାର ସହିତ, ଆଧାର ଡିପାର୍ଟମେଣ୍ଟ ସହିତ ଲିଙ୍କ ହେଇଛି ଏକରେ, ଦୁଇରେ ଆପଣଙ୍କର ବିଏସ୍କେୱାଇ ଯେଉଁ ପୁରୁଣା ଡାଟା ଅଛି ତା ସହିତ ଲିଙ୍କ ଅଛି, ଦୁଇରେ ରାସନ କାର୍ଡ଼ ଡିପାର୍ଟମେଣ୍ଟ ସହିତ ବି ଲିଙ୍କ ଅଛି। ତେଣୁ କେହି ଅଧିକ ଚାଲାକି ଦେଖେଇକି ଯେଉଁମାନଙ୍କର ଆଗରୁ ଅଛି, ସେମାନେ ଏଟାକୁ ଆବେଦନ କରିପାରିବେନି। ଯଦି ଆପଣ କରୁଛନ୍ତି, ଏଣ୍ଟର କରିକି ଯାଉଛନ୍ତି, ଅଧ ବାଟରୁ ଆପଣ ଅଟକି ଯିବେ, ଲେଖିଦେବ ଏଇ ଆପଣଙ୍କର ଅଲରେଡ଼ି ବିଏସ୍କେୱାଇ ନବୀନ କାର୍ଡ଼ ଅଛି, ବିଏସ୍କେୱାଇ କାର୍ଡ଼ ଅଛି, ରାସନ କାର୍ଡ଼ ଅଛି। ତେଣୁ ଅଯଥା ଜାଣିଶୁଣି ଆପଣ ଆବେଦନ କରନ୍ତୁ ନାହିଁ, ଯେଉଁଥିପାଇଁ କି ଅନ୍ୟମାନେ ପ୍ରୋବ୍ଲେମ୍ ଫେସ୍ କରିବେ। କାହିଁକି ନା ସେମାନେ ଯେଉଁ ଟାଇମ୍ରେ ଆପ୍ଲାଏ କରୁଥିବେ, ଆପଣମାନଙ୍କର ଥାଇକି ଆପଣ ଆପ୍ଲାଏ କଲେ ୱେବସାଇଟ୍ ସ୍ଲୋ ହେଇଯିବ, ସେମାନେ ଆବେଦନ କରିପାରିବେନି। ତେଣୁ ଜାଣିଶୁଣି ଆପଣମାନେ ଅଛି ଯଦି ଜାଣିଛନ୍ତି, ଆପଣ ବାରମ୍ବାର ଆପ୍ଲାଏ କରନ୍ତୁନି। ଥରେ ଆପଣ ଅଛି ମାନେ ଆପ୍ଲାଏ କରିବେନି, କରିକି ସାଇଟ୍ଟାକୁ ସ୍ଲୋ ହେଇଯିବ, ସାଇଟ୍ କରିବେ ନାହିଁ। ଏଇଟା ଗଲା, ଏଇଟା ଗୋଟେ ବଡ଼ ମେଜର ଜିନିଷ ଆପଣଙ୍କୁ କହିଲି। ଏବେ ଆପଣଙ୍କର ଆଗରୁ ଆପଣ ବର୍ତ୍ତମାନ ଜଣିକିଆ ବହୁତ ଚାଲାକ କରିକି ଜଣେ ଆପ୍ଲାଏ କରିଦେଉଥିଲା, ସିଙ୍ଗିଲ୍ ମେମ୍ବର ନେଇଯାଉଥିଲା ପୂର୍ବରୁ। କିନ୍ତୁ ଆଜି ଆଉ ସିଙ୍ଗିଲ୍ ମେମ୍ବର, ଆଜିଠୁ ସିଙ୍ଗିଲ୍ ମେମ୍ବର ଆଲାଉ ନାହିଁ। 2 ଦିନ ହେଲାଣି ସିଙ୍ଗିଲ୍ ମେମ୍ବର ଆପ୍ଲାଏ କରିବେନି। ସିଙ୍ଗିଲ୍ ମେମ୍ବର ମାନେ ତ ବାହା ହେଇନାହାନ୍ତି, ସିଙ୍ଗିଲ୍ ମେମ୍ବର ଆପ୍ଲାଏ କରିପାରିବେନି। ଏଇଟା ଆପଣଙ୍କର ଥିଲା। ମୁଁ ଗୋଟେ ସର୍ଟ ଭିଡ଼ିଓ କହୁଥିଲି, ତଥାପି ବହୁତ ସମୟ ହେଇଗଲା। ତ ଦୟାକରି ଆପଣମାନେ ସବୁ ଏଇ ଜିନିଷ ଉପରେ ଫୋକସ୍ କରନ୍ତୁ, ଆପଣ ଆପ୍ଲାଏ କରନ୍ତୁ। ଆଧାର ପୁରା କ୍ଲିଅର୍ କରିଦେଲି, କେଉଁ କେଉଁ ଡକୁମେଣ୍ଟ ନଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତେଣୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖି ଯାଏଁ ଦୟାକରି। ଜୟ ଜଗନ୍ନାଥ। ସମସ୍ତେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ। କେହି 5 ଲକ୍ଷ 10 ଲକ୍ଷ ଟଙ୍କାରୁ କେହି ବଞ୍ଚିତ ନ ହେବେ ବା ତାଙ୍କର ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ।